ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି। ଏହି ମନ୍ତ୍ରକୁ ଯଦି ଆପଣମାନେ ଯେକୌଣସି ସୋମବାର ଦିନ ରାତି 7ଟାରୁ 10ଟା ମଧ୍ୟରେ ମାତ୍ର 5 ଥର ପଢ଼ି ଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ କେବେ ମଧ୍ୟ କୌଣସି ସମସ୍ୟା ଦେଖା ଦେବ ନାହିଁ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ଭଲ ପାଉଥିବା ସେଇ ଝିଅକୁ ଆପଣ ନିଜର କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଜଣେ ବିବାହିତ, ଆପଣଙ୍କ ସ୍ୱାମୀ ସହିତ ଆପଣଙ୍କର ଭଲ ସମ୍ପର୍କ ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, କିମ୍ବା ଆପଣଙ୍କ ଶାଶୁ ସହିତ ଆପଣଙ୍କର ଭଲ ସମ୍ପର୍କ ନାହିଁ, ଆପଣଙ୍କ ଦିଅର ବା ନଣନ୍ଦ ସହିତ ଭଲ ସମ୍ପର୍କ ନାହିଁ, ଆପଣଙ୍କ ବେପାରରେ ସବୁବେଳେ ଲସ୍ ହେଉଛି, ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ପାଖରେ ଟଙ୍କାଟିଏ ହେଲେ ରହୁନାହିଁ, ତେବେ ଆପଣମାନଙ୍କ ଜୀବନରେ ଯଦି କୌଣସି ସମସ୍ୟା ଅଛି, ତେବେ ସେଇ ସମସ୍ୟାର ସମାଧାନ ପାଇବା ପାଇଁ ଯଦି ଆପଣମାନେ ବାଟ ଖୋଜୁଛନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ମନ୍ତ୍ର ବିଷୟରେ କହିବି। ଏହି ମନ୍ତ୍ରକୁ ଆପଣମାନେ ଯେକୌଣସି ସୋମବାର ଦିନ ରାତି 7ଟାରୁ 10ଟା ମଧ୍ୟରେ ଯଦି 5 ଥର ଜପ କରୁଛନ୍ତି, ତେବେ ଆପଣମାନଙ୍କର ଜୀବନରେ ଲାଗି ରହିଥିବା ଏହି ସମସ୍ତ ପ୍ରକାର ସମସ୍ୟା ଅତି ସହଜରେ ଦୂର ହୋଇଯିବ ଏବଂ ଆପଣ ଗୋଟେ ଖୁସିର ଜୀବନ ଅତିବାହିତ କରିବେ। ପ୍ରିୟ ଭକ୍ତଗଣ, ଆପଣମାନଙ୍କ ମଧ୍ୟରୁ ବହୁତ ଭକ୍ତ ଆମର ଏମିତି ଅଛନ୍ତି ଯେଉଁମାନେ ମନ୍ତ୍ରଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଆପଣ ଯଦି ମନ୍ତ୍ରଟିକୁ ଠିକ୍ସେ ପଢ଼ୁଛନ୍ତି, ଠିକ୍ସେ ଜପ କରୁଛନ୍ତି, ତେବେ ଯାଇକି ଆପଣଙ୍କର ଏହି ବିଧିଟି କାମ କରିବ। ଆପଣମାନେ ଜାଣିଛନ୍ତି, ଆମ ପୁରୁଣା ଇତିହାସରେ ଏହା ବର୍ଣ୍ଣନା ଅଛି କି ମୁନି ଋଷିମାନେ ହଜାର ହଜାର ବର୍ଷ ତପସ୍ୟା କରି ଭଗବାନଙ୍କ ଦର୍ଶନ କରୁଥିଲେ ଏବଂ ବିଭିନ୍ନ ପ୍ରକାର ବର ମଧ୍ୟ ପାଉଥିଲେ। କିନ୍ତୁ ଆପଣ ଯଦି ଠିକ୍ସେ ମନ୍ତ୍ର ପଢ଼ିବେ, ଠିକ୍ସେ ଏହାର ବିଧି କରିବେ, ତେବେ ଯାଇ ଆପଣ ସଫଳତାର ଲାଭ ନେଇପାରିବେ। ଦେଖନ୍ତୁ, ଯଦି 5 ଜଣ ଲୋକ ପ୍ରଭୁ ଶିବଙ୍କୁ ପୂଜା କରୁଛନ୍ତି, କିଏ ଓଁ ନମଃ ଶିବାୟ କହୁଛି ତ କିଏ ଓଁ ନମଃ ଶିବାୟ କହୁଛି। 5 ଜଣ ଲୋକ 5 ପ୍ରକାରର ମନ୍ତ୍ର ପଢ଼ନ୍ତି। କେଉଁ ବ୍ୟକ୍ତି ଭକ୍ତିର ସହ ପଢ଼େ, କେଉଁ ବ୍ୟକ୍ତି ଆଗ ପଛ କରି ପଢ଼େ, କେଉଁ ବ୍ୟକ୍ତି ସେମିତି ଖୁସିରେ ପଢ଼େ। କିନ୍ତୁ ଯେଉଁ ବ୍ୟକ୍ତି ଭକ୍ତିର ସହ ଓଁ ନମଃ ଶିବାୟ ମନ୍ତ୍ରଟିକୁ ଜପ କରିଥାଏ, ସେହି ବ୍ୟକ୍ତି ହିଁ ତାହାର ଫାଇଦା ନେଇଥାଏ। କିନ୍ତୁ ଆମେ ଏହା ଗ୍ୟାରେଣ୍ଟି ଦେବାନି କି 5 ଜଣ ବ୍ୟକ୍ତି ସେହି ଓଁ ନମଃ ଶିବାୟ ମନ୍ତ୍ରଟିକୁ ପଢ଼ିଛନ୍ତି ମାନେ 5 ଜଣ ବ୍ୟକ୍ତି ଏହାର ଲାଭ ନେଇପାରିବେ। ସେହିପରି ଭାବେ ଆମେ ଯଦି ଯେକୌଣସି କାର୍ଯ୍ୟ କରୁଛନ୍ତି, ଯଦି କାର୍ଯ୍ୟଟିକୁ ନିଷ୍ଠାର ସହ କରୁଛନ୍ତି ଏବଂ ଭକ୍ତିର ସହ କରୁଛନ୍ତି, ତେବେ ଆମେ ଯାଇ ଏହାର ଫାଇଦା ନେଇପାରିବା। ସେମିତିରେ ଆମେ ଯଦି ପରିଶ୍ରମ କରିବାନି, କାର୍ଯ୍ୟର ଫାଇଦା କେମିତି ନେବା? ସେଥିପାଇଁ ଆପଣମାନେ ଏହି ମନ୍ତ୍ରଟିକୁ ନିଷ୍ଠାର ସହ କରିବେ, ଦେଖିବେ ନିହାତି ଭାବେ ଆପଣ ଏହାର ଫାଇଦା ନେଇପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣଙ୍କ ଘରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଆପଣ ନିଜ ଯାଆକୁ ନିଜ ଆୟତରେ ରଖିବା ପାଇଁ ଚାହୁଁଛନ୍ତି, ନିଜ ସ୍ୱାମୀକୁ ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ କୌଣସି କାମ କରୁଛନ୍ତି, ଆପଣଙ୍କ ବସ୍ ବା ମାଲିକ ଆପଣଙ୍କୁ ସବୁବେଳେ 5 ଜଣ ଲୋକଙ୍କ ସାମ୍ନାରେ ଖରାପ ବ୍ୟବହାର କରୁଛନ୍ତି, ଆପଣଙ୍କ କାମକୁ ଭୁଲ ପ୍ରମାଣିତ କରୁଛନ୍ତି, ଆପଣ ନିଜ ବସ୍ ପାଖରେ ନିଜର ଇଜ୍ଜତକୁ ଉପରକୁ କରିବା ପାଇଁ, ନିଜର ଇମେଜକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆଜିର ଏହି ବିଧିଟିକୁ ନିହାତି ଭାବେ କରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଯେକୌଣସି ସୋମବାର ଦିନ ରାତି 7ଟାରୁ 10ଟା ମଧ୍ୟରେ ନିଜ ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଯେଉଁ ବ୍ୟକ୍ତିକୁ ନିଜର କରିବା ପାଇଁ ଚାହୁଁଛନ୍ତି, ଆପଣ ଯାହା ବି ସମସ୍ୟା ଅଛି, ଯଦି କୌଣସି ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ସେ ଝିଅ ବିଷୟରେ ନିଜ ମନକୁ ଆଣିବେ, ନିଜ ଚେହେରାରେ ଆଣିବେ, କିମ୍ବା ଆପଣ ନିଜ ସ୍ୱାମୀକୁ ନିଜ ଆୟତ୍ତରେ କରିବା ପାଇଁ ଚାହୁଁଛନ୍ତି, ଶାଶୁ ଶ୍ୱଶୁରକୁ ନିଜ ଆୟତ୍ତରେ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘରେ ଯେତେ ରୋଜଗାର କଲେ ମଧ୍ୟ ଧନର ଅଭାବ ଲାଗି ରହୁଛି, ଧନ କିପରି ଭାବେ ସଞ୍ଚୟ କରିବେ ସେଇ ବିଷୟରେ ଭାବୁଛନ୍ତି, ତେବେ ଆପଣମାନେ ପ୍ରଥମେ ଯାହା ବି କରିବା ପାଇଁ ଚାହୁଁଛନ୍ତି କେବଳ ସେହି ବିଷୟରେ ଭାବନ୍ତୁ। ସେହି କଥାଟିକୁ ଆପଣଙ୍କ ମନରେ ଆତ୍ମାରେ ଆଣନ୍ତୁ ଏବଂ ଏହାପରେ ଏହି ମନ୍ତ୍ରଟିକୁ 7-5 ଥର ପଢ଼ି ନିଅନ୍ତୁ। ମନ୍ତ୍ରଟିକୁ ଧ୍ୟାନର ସହ ଶୁଣନ୍ତି। ମନ୍ତ୍ରଟି ହେଉଛି ୟୋନି ବଶୀକରଣମ କରୋତି କରୋତି ସ୍ୱାହା। ପୁଣି ଥରେ କହୁଛି, ୟୋନି ବଶୀକରଣମ କରୋତି କରୋତି ସ୍ୱାହା। ଆପଣମାନେ ସୋମବାର ଦିନ ରାତି 7ଟାରୁ 10ଟା ମଧ୍ୟରେ ଯେଉଁ କାର୍ଯ୍ୟଟି ସିଦ୍ଧି କରିବା ପାଇଁ ଚାହୁଁଛନ୍ତି ସେଇ କାର୍ଯ୍ୟ ବିଷୟରେ ଭାବିବେ ଏବଂ ୟୋନି ବଶୀକରଣମ କରୋତି କରୋତି ସ୍ୱାହା ଏହି ମନ୍ତ୍ରଟିକୁ 5 ଥର ଜପ କରିନେବେ। ମନ୍ତ୍ରଟି ଜପ କରିସାରିବା ପରେ ଆପଣ ପଳେଇ ଆସିବେ, ଶୋଇପଡ଼ିବେ। ତା ପରଦିନ ସକାଳୁ ଅର୍ଥାତ୍ ମଙ୍ଗଳବାର ଦିନ ସକାଳୁ ଯେଉଁ ବିଷୟରେ ଭାବିଥିବେ, ଯେଉଁ ବ୍ୟକ୍ତି ବିଷୟରେ ଭାବିଥିବେ ତାର ସାମ୍ନାକୁ ଯିବେ, ତା ଆଖିରେ ଆଖି ମିଶାଇବେ ଏବଂ ଯେଉଁ ମନ୍ତ୍ରଟି ଟିକେ ପୂର୍ବରୁ କହିଲି ଆପଣମାନଙ୍କୁ, ୟୋନି ବଶୀକରଣମ କରୋତି କରୋତି ସ୍ୱାହା, ଏହି ମନ୍ତ୍ରଟିକୁ ସେଇ ବ୍ୟକ୍ତି ସାମ୍ନାରେ ମନେ ମନେ 3 ଥର ଜପ କରିନେବେ। ପ୍ରିୟ ଭକ୍ତଗଣ, ଦେଖିବେ ଯଦି ଆପଣ ନିଷ୍ଠାର ସହ ଏହି ବିଧିଟିକୁ କରୁଛନ୍ତି ତେବେ ନିହାତି ଭାବେ ଆପଣମାନେ ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବ ଏବଂ ଏହା ଆପଣଙ୍କର ବହୁତ ଫାଇଦା ମଧ୍ୟ କରିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଏବଂ ନିଜର ଭଲ ପାଇବା ଆମକୁ ଜଣାଇବାକୁ ଯଦି ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।